ପ୍ରାୟତଃ ଆମେ ଦେଖିପାରୁନା ୟାକୁ, ତାକୁ ଆଜି ଆମେ ପ୍ରତ୍ୟକ୍ଷ କରୁଛେ। ଏହା ଆମର ଅହୋ ଭାଗ୍ୟ, ଅହୋ ଭାଗ୍ୟ। ସେଇ ମର୍ମରେ ମହାପ୍ରଭୁଙ୍କର ଗରାବଡ଼ୁ ସେବକ ଆଉ ସୁନା ଗୋସେଇଁ ସେବକ, ଇଏ ମୁଖ୍ୟତଃ ଦୁଇ ସେବକ ଇଏ ଜଳ ଆଣିଥିବେ। ପୂଜାପଣ୍ଡା ସେବକ କ୍ଷେତ୍ରପାଳ ପ୍ରାର୍ଥନା କରିଥିବେ, ପୂର୍ବେ ରକ୍ଷତୁ ଗୋବିନ୍ଦମ ଆଗ୍ନେୟାମ ଗରୁଡ଼ଧ୍ୱଜ, ଦକ୍ଷିଣେ ପଦ୍ମନାଭସ୍ତୁ ନୈଋତ୍ୟାଂ ମଧୁସୂଦନ, ପଶ୍ଚିମେ ଚୈବ ଗୋବିନ୍ଦୋ ବାୟବ୍ୟାମ ତୁ ଜନାର୍ଦ୍ଦନ। ଏଇଭଳି କ୍ରମରେ ଦିଗ୍ଦେବତା ସ୍ମରଣ ପୂର୍ବକ ବଡ଼ ସାବଧାନ ହିସାବରେ, କାରଣ ସେ ଜଳ ସାମାନ୍ୟ ଜଳ ନୁହଁ। ଆମର ଆୟୁର୍ବେଦ ଶାସ୍ତ୍ରରେ କୁହାଯାଏ, ଯଦି କୌଣସି ସାମାନ୍ୟ ସାଧାରଣ ପିଲାଙ୍କୁ ଅଣତୁଠ ପାଣିରେ କୁରୁବେଲି ନାମକ ଗୋଟିଏ ଗଛର ଛେଲି ଦିଆଯାଇଥାଏ ନା, ଅଣତୁଠ ପାଣି ଆଉ କୁରୁବେଲିର ଗଛର ଛେଲି ଯଦି ଦିଆଯାଇଥାଏ ନା, ସେ ଦୀର୍ଘଜୀବୀ ହେଇଥାଏ, ଦୀର୍ଘାୟୁ ପ୍ରାପ୍ତ ହେଇଥାଏ। ସେଇ ମର୍ମରେ ଯଦି ଆମେ ୟାକୁ ଅଣତୁଠ ପାଣି ବୋଲି କହିବା, ତାହା ମଧ୍ୟ ଅଚ୍ୟୁତ ବା ଅଧିକା ହେବ ନାହିଁ। କାରଣ ଯେଉଁ କୂପ ବର୍ଷ ତମାମ ଅବ୍ୟବହୃତ ହୋଇଥାଏ, ସେଇ କୂପରୁ ଜଳ ଆଣି ଆଜି ମହାପ୍ରଭୁ ଗାଧେଇବେ। ଫଳତଃ ମହାପ୍ରଭୁ ଜ୍ୱରଗ୍ରସ୍ତ ହେବେ। ଜ୍ୱରଗ୍ରସ୍ତ ହେଲା ପରେ 15 ଦିନ ବ୍ୟାପୀ ମହାପ୍ରଭୁ ସେବା ଗ୍ରହଣ କରିବେ। ଆମେ ପୁରୀ ଭାଷାରେ କହୁ, 15 ଦିନ ବ୍ୟାପୀ ମହାପ୍ରଭୁ ଯେଉଁ ସେବା ଗ୍ରହଣ କରନ୍ତି ନା, ମହାପ୍ରଭୁ ଶକ୍ତି ସଂଗ୍ରହ କରିଥାନ୍ତି। 15 ଦିନ ବ୍ୟାପୀ ଯେଉଁ ସେବା ପାଇଥାନ୍ତି ଅଣସର ଘରେ, କୌଣସି ସେଠି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ନାହିଁ, ଶୁକ୍ଳ ପୁଷ୍ପ ଦୀପ ଆଲୁଅରେ ବତିଟିଏ ଜଳୁଥିବ, ସେଥିମଧ୍ୟରେ ମହାପ୍ରଭୁ ଶକ୍ତି ସଂଗ୍ରହ କରିଥାନ୍ତି। ବର୍ଷ ତମାମ କିଭଳି ଭକ୍ତମାନଙ୍କୁ ଆହୁରି ଆନନ୍ଦିତ କରିବେ, ଆହୁରି ଉଦ୍ବେଳିତ କରିବେ, ଶକ୍ତି ସଂଗ୍ରହ କରିଥାନ୍ତି। ତେଣୁ ସେଇ ମର୍ମରେ ଏଠି ଅନେକ ସେବାୟତମାନେ ମଧ୍ୟ ବଡ଼ ତଲ୍ଲୀନତାର ସହିତ ମହାପ୍ରଭୁଙ୍କର ଠାରେ ନିଜର ସେବା ଯୋଗାଉଛନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ସେବା ମଧ୍ୟରେ ଚାଲିଥିବା ବେଳେ ସେପଟେ ଅଧିବାସ ଗୃହରେ ଚାଲିଛି ମହାପ୍ରଭୁଙ୍କର ଜଳାଧିବାସ। ଜଳାଧିବାସ ସମୟରେ ଆମେ ଆଲୋଚନା କରୁଥିଲେ ଗରାବଡ଼ୁମାନେ ଆଉ ଆପଣଙ୍କର ସୁନା ଗୋସେଇଁ, ମୁଖ୍ୟତଃ ଏ ଦୁଇ ଆଉ ପୂଜାପଣ୍ଡା ସାମନ୍ତ ସେବକ, ଇଏ ତିନି ସେବକଙ୍କ ଦ୍ୱାରା ଇଏ ଜଳଟି ସଂରକ୍ଷିତ ହେଇଥାଏ ବା ସଂଗ୍ରହିତ ହେଇଥାଏ। ସଂଗ୍ରହିତ ହେଲା ପରେ ୟାଙ୍କୁ ଗରାବଡ଼ୁମାନେ ଯେତେବେଳେ ଆସିବେ, ଆମର 16 ସ୍ତମ୍ଭରେ ପାଳିଆ ପ୍ରତିହାରୀମାନେ ଚାରିପଟରେ ଟେରା ବାନ୍ଧିବେ। ଟେରା ବାନ୍ଧିବା ପରେ ଜଳ ଛେକମାନ ଆଗମନ କରିବେ। ତେବେ ଯେହେତୁ ଏପର୍ଯ୍ୟନ୍ତ ଟେରା ବନ୍ଧା ହେଇନି, ମହାପ୍ରଭୁଙ୍କର ସେଇ ଯେଉଁ ତାଙ୍କର ଅବକାଶ ଇତ୍ୟାଦି ନୀତି ସମ୍ପନ୍ନ ହେଉଛି ଏବଂ ସେ ମଧ୍ୟ ଆଗୁସାର ହେଉଛି, ତେଣୁ ସେଇ ପୂର୍ବରୁ ଆମେମାନେ ଏ ସ୍ନାନ ବେଦୀ ବିଷୟରେ ଟିକେ ଆଲୋଚନା କରିବା। ଏ ସ୍ନାନ ବେଦୀ ଯଦ୍ୟପି ପୂର୍ବରୁ ଏହା ମଞ୍ଚ ଆକାରରେ ଥିଲା, ମଞ୍ଚ କହିଲେ କାଷ୍ଠ ନିର୍ମିତ ମଞ୍ଚ। ଯେତେବେଳେ ସୂର୍ଯ୍ୟବଂଶର ରାଜା କପିଳେନ୍ଦ୍ର ଦେବ, ଆମର ଉତ୍କଳର ଯେଉଁ ସୂର୍ଯ୍ୟବଂଶ ସର୍ବଶ୍ରେଷ୍ଠ ରାଜା, ବୀର ଏବଂ ଶ୍ରେଷ୍ଠ ନିଷ୍ଠାପର ଏବଂ ତ୍ୟାଗୀ ରାଜା ଯଦି ଆମେ କାହାକୁ କହିବା, ଏବଂ ସର୍ବୋପରି ବୀରାତ୍ମନ ଯଦି ଆମେ କାହାକୁ କହିବା, ଯିଏକି ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଉତ୍କଳର ଗର୍ବକୁ ଗୌରବକୁ ପ୍ରଖ୍ୟାପିତ କରିଥିଲେ, ଅନେକ ରାଜ୍ୟ ଜୟ କରିଥିଲେ ନିଜର ବଳିଷ୍ଠ ନିଜର ବଳ ଦ୍ୱାରା, ନିଜର ପରାକ୍ରମ ଦ୍ୱାରା, ସେ ହେଉଛନ୍ତି କପିଳେନ୍ଦ୍ର ଦେବ। ଯେଉଁ କପିଳେନ୍ଦ୍ର ଦେବଙ୍କ ସମୟରେ ମହାପ୍ରଭୁଙ୍କର ବାହାର ବେଢ଼ା ନିର୍ମାଣ ସମୟରେ ଏଇ ସ୍ନାନ ମଣ୍ଡପ ହେବା କଥା ମଧ୍ୟ ଐତିହାସିକମାନେ କହିଥାନ୍ତି। କିନ୍ତୁ ଏ ସ୍ନାନବେଦୀ ନିର୍ମାଣର ବହୁ ବର୍ଷ ପରେ ଖ୍ରୀଷ୍ଟୀୟ ଅଷ୍ଟାଦଶ ଶତାବ୍ଦୀରେ ଭୋଇ ବଂଶର ରାଜା, ଅନ୍ତିମ ବଂଶ ଭୋଇ ବଂଶ, ଭୋଇ ବଂଶର ରାଜା ଗଜପତି ବୀର କିଶୋରୀ ଦେବ ଏଇ ସ୍ନାନ ମଣ୍ଡପରେ ଯେଉଁ ପାହାଚ ପଥର ଅଛି ତାକୁ ବସାଇଥିଲେ। ଇଏ ହେଉଛି ସ୍ନାନ ମଣ୍ଡପର ସାଧାରଣତଃ ବଉଳମାଳା ପ୍ରସ୍ତରରେ ନିର୍ମିତ ହୋଇଥିବା ଇଏ ସ୍ନାନ ମଣ୍ଡପ। ତାର ବର୍ଗାକାର କ୍ଷେତ୍ର ଦୈର୍ଘ୍ୟ ଏବଂ ପ୍ରସ୍ଥ ହେଉଛି 54 ଫୁଟ 56 ଇଞ୍ଚ। ପଞ୍ଚମ ପାହାଚରେ ଶ୍ରୀ ବିଗ୍ରହମାନଙ୍କର ଆସ୍ଥାନ ଏବଂ ମହାପ୍ରଭୁମାନେ ସେଠି ଅଧିଷ୍ଠାନ ହେଇ ଅଛନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କର ପଛପଟେ ଥିବା କାନ୍ଥଟି ହେଉଛି ପ୍ରଭା। ତେଣୁ ସେଇ ମର୍ମରେ ଏଠି ମହାପ୍ରଭୁ ଯେଉଁ ଆସ୍ଥାନରେ ବସିଛନ୍ତି ତାର ମଧ୍ୟ ଗୋଟିଏ ଐତିହାସିକ କଥା ରହିଛି, ଐତିହାସିକ ଦିଗ ରହିଛି। ଏଠି ମହାପ୍ରଭୁ ଇଏ ତ ଅଦ୍ଭୁତ, ଇଏ ତ ଅଦ୍ଭୁତ ଚେତନାର ସ୍ରୋତ। ଇଏ ପାଦ ନଥାଇ ହେଇଛନ୍ତି ତ୍ରିବିକ୍ରମ। ଯଦ୍ୟପି ଜ୍ୟେଷ୍ଠ ମାସରେ ଯେଉଁ ମହାପ୍ରଭୁ ରହିଥାନ୍ତି ତାଙ୍କ ନାମ ହେଉଛି ତ୍ରିବିକ୍ରମ। ଜ୍ୟେଷ୍ଠେତୁ ତ୍ରିବିକ୍ରମ ବୋଲି କୁହାଯାଇଥାଏ, ଆଷାଢ଼େ ବାମନ ତଥା ବୋଲି କୁହାଯାଇଥାଏ। ତେଣୁ ଜ୍ୟେଷ୍ଠ ମାସରେ ଇଏ ତ୍ରିବିକ୍ରମ। ଯେତେବେଳେ ଆଜି ସଞ୍ଚରଣ କରୁଥିଲେ, ପହୁଣ୍ଡ ପରେ ପହୁଣ୍ଡ ପକେଇ ତ୍ରିବିକ୍ରମ ଢଙ୍ଗିରେ, ତ୍ରିବିକ୍ରମ ଭଙ୍ଗୀରେ ମହାପ୍ରଭୁ ଗତିଶୀଳ ହେଉଥିଲେ। ଗୋଟିଏ ପାହାଡ଼ରୁ ମେଘଖଣ୍ଡଟିଏ ଆଉ ଗୋଟିଏ ପାହାଡ଼କୁ ଲମ୍ଫ ପ୍ରଦାନ କଲା ଭଳି ତ୍ରିବିକ୍ରମ ଗତିରେ ମହାପ୍ରଭୁ ଗତିଶୀଳ ହେଉଥିଲେ। ତେଣୁ ଏଇ ମହାପ୍ରଭୁ ଯେତେବେଳେ ଆମେ ଦେଖିବା, ସେ ଅଦ୍ଭୁତ ଚେତନାର ସ୍ରୋତ। ତାଙ୍କର ହାତ ନଥାଇ, ପାଦ ନଥାଇ ମଧ୍ୟ ସେ ତ୍ରିବିକ୍ରମ, ସେ ସର୍ବତ୍ର ଗତିଶୀଳ ହୋଇପାରନ୍ତି। ଆଉ ହାତ ନଥାଇ ମଧ୍ୟ ସେ ବଳିଆର ଭୁଜ, ଦାସିଆ ବାଉରୀର ନଡ଼ିଆ ଶ୍ରୀଫଳକୁ ମଧ୍ୟ ସେ ବିସ୍ତୀର୍ଣ୍ଣ ଭୁଜପୁଞ୍ଜରକୁ ମେଲାଇ ଗ୍ରହଣ କରିପାରିଥାନ୍ତି। ଏଇଥିପାଇଁ ସ୍କନ୍ଦ ପୁରାଣ ତାଙ୍କୁ କହିଲେ, ଇଏ ହେଉଛି ଦୀନାନାମ ଉଦ୍ଧୃତୌ ନାଥ। ଏ ଦୀନମାନଙ୍କର, ଦୁଃଖୀମାନଙ୍କର ଇଏ ହେଉଛନ୍ତି ନାଥ। ତେଣୁ ଦୀନାନାମ ଉଦ୍ଧୃତୌ ନାଥ, ଦୀନାନାମ ଉଦ୍ଧୃତୌ ନାଥ ବିସ୍ତୀର୍ଣ୍ଣ ଭୁଜପିଞ୍ଜର ବୋଲି ତାଙ୍କୁ କୁହାଯାଇଛି। ତେଣୁ ଇଏ ପ୍ରଲମ୍ବ ଭୁଜପଞ୍ଜରମ ଦୀନାନାଂ ଉଦ୍ଧୃତୌ ନାଥಂ ପ୍ରଲମ୍ବ ଭୁଜପଞ୍ଜରମ ପ୍ରବୃଦ୍ଧ ପୁଣ୍ଡରୀକାକ୍ଷମ ହାସ ସୋଣା ଭୟାଧରମ। ତେଣୁ ଇଏ ପଶ୍ୟତାମ ଦୃଷ୍ଟିମାତ୍ରେଣ ହର୍ତ୍ତାରମ ପାପ ସଞ୍ଚୟମ। ୟାଙ୍କର ଦୃଷ୍ଟି ସହିତ ପ୍ରାଣୀର ଦୃଷ୍ଟି ସଂଲଗ୍ନ ହେଇଗଲା ପରେ ତାର ପାପକୁ ଦୂରୀଭୂତ କରିଥାନ୍ତି। ତେଣୁ ଭକ୍ତ ବା ଶାସ୍ତ୍ରୀୟ ମତରେ ଭାକ୍ତିକ ଚେତନାରେ ବାରମ୍ବାର ଆମେ ଗୋଟିଏ ପଙ୍କ୍ତି ଦେଖୁ ଯେ ହେ ଭଗବାନ, ତୁମର ଯେଉଁ ନେତ୍ର, ତୁମର ନେତ୍ର ଦ୍ୱାରା କଟାକ୍ଷ ଲୀଳା ପାତେନ ତ୍ରାୟସ୍ୱ କରୁଣାକର। ହେ କରୁଣାକର, ତୁମର କଟାକ୍ଷ ଦ୍ୱାରା, କୃପା କଟାକ୍ଷ ଦ୍ୱାରା ତୁମେ କ'ଣ କର, ଏ ସଂସାରର ସମସ୍ତ ପାପ ତାପକୁ ରକ୍ଷା କର। ତେଣୁ ବେଣୁ ବାମ କରେ ଶିଖି ପୁଚ୍ଛ ଶିରେ, କଟି ତଟେ ପୀତବାସ, ନେତ୍ର କୋଣେ ତବ ସହଚର ଭାବ କରୁଣାର ପରକାଶ। ଏ ଶଙ୍କରାଚାର୍ଯ୍ୟଙ୍କର ଲେଖନୀରୁ ନିର୍ଗତ ହୋଇଥିବା ଏଇ ଯେଉଁ ଲେଖା, ନେତ୍ର କୋଣେ ତବ ସହଚର ଭାବ, ସମସ୍ତଙ୍କୁ ଆପଣେଇ ନେବାର ଭାବ, ସମସ୍ତଙ୍କୁ ଆପଣେଇ ନେଇ ଗୋଟିଏ ସୂତ୍ରରେ ଧରି ବାନ୍ଧିବାର ଯେଉଁ ଭାବନା, ଇଏ ଭାରତୀୟ ସଂସ୍କୃତିର ଯେଉଁ ମୁଖ୍ୟ ଦ୍ୟୋତନା, ବିଭିନ୍ନତା ମଧ୍ୟରେ ଏକତା, ଏକତା ମଧ୍ୟରେ ବିଭିନ୍ନତା, ତାର ମୂଳ ଦ୍ୟୋତନାଟି ହେ ମହାବାହୁ ତୁମରି ପାଦ ପଦ୍ମରୁ ହିଁ ନିଃସୃତ। ତେଣୁ ହେ ଭଗବାନ, ତୁମର ପଟାନ୍ତର ନାହିଁ ତୁମ ଲୀଳାର। ତୁମେ ଯେଉଁ ଯେଉଁ ଲୀଳାମାନ ସମ୍ପନ୍ନ କରିଛ, କେତେବେଳେ କେଉଁ ଲୀଳାକୁ କାହାକୁ ଉଦ୍ଧାରିଛ, ହେ ମହାବାହୁ ଜାଣେ ନା ମୁଁ କେତେ ଭୟ ତୁମ ଏହି ସଂସାରର ଜାତ। ହେ ଭଗବାନ, ମୁଁ ଜାଣେ ନା, ମୁଁ ଅଜ୍ଞ, ମୁଁ କେତେ ସମର୍ଥ ହେବି ତୁମର ପୂଜା ବା ତୁମର ଆରାଧନା କରିବା ପାଇଁ। ଜାଣେ ନା ମୁଁ କେତେ ଭୟ, କେତେ ଭୟ ତୁମର ଏହି ସଂସାରର ଜାତ। ଜାଣେ ନା ମୁଁ ପଥ ମୋର କେତେ କଣ୍ଟକିତ, କେତେ ଯେ ପୁଷ୍ପିତ। ମୁଁ ଅଜ୍ଞ, ମୁଁ ମୋର ନିଜର ମାର୍ଗ ବିଷୟରେ ମଧ୍ୟ ଅନଭିଜ୍ଞ। ଜାଣେ ନା ମୁଁ ବୃତ୍ତେ ତବ ଚିତ୍ତେ ମୋର କେତେ ସିକ୍ତ, କେତେ ତିକ୍ତ, କେତେ ଯେ ଆସକ୍ତ। ଜାଣିଛି କେବଳ ଏତିକି ମୁହିଁ, ଯାହାଠାରେ ପଡ଼େ ତୁମ ଶ୍ୱେତକୃଷ୍ଣ ନେତ। ଇଏ ନେତ୍ରର ଧାରା, ବାରିଧାରା, ଭକ୍ତି ରୂପକ ପ୍ରାବଲ୍ୟ ଧାରା ଯାହା ଉପରେ ପଡ଼ିଯିବ ନା, ଧ୍ୱଂସ ହୁଏ ତାର ସବୁ ବାଧା ବ୍ୟଥା, ଜୀବନ ହୁଅଇ ତାର ପ୍ରେମ ପୁଲକିତ। ତେଣୁ ଏହି ମର୍ମକୁ ଭଗବାନ ଆଦ୍ୟ ଶଙ୍କରାଚାର୍ଯ୍ୟ ମଧ୍ୟ କଲମ କଲେ। ବେଣୁ ବାମ କରେ ଶିଖି ପୁଚ୍ଛ ଶିରେ, କଟି ତଟେ ପୀତବାସ, ନେତ୍ର କୋଣେ ତବ ସହଚର ଭାବ କରୁଣାର ପରକାଶ। ତେଣୁ ନେତ୍ର କୋଣରେ ସହଚର ଭାବନା ନେଇ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଅତି ବିସ୍ମୟ, ଅତି ବିସ୍ମୟ କରୁଥିବା ହେ ମହାପ୍ରଭୁ, ତୁମର ପାଦ ପଦ୍ମରେ ଶତକୋଟି ପ୍ରଣାମ। ଏଇ କଥାର ଦିବ୍ୟାମୃତ ଧାରା ଆଗକୁ ମଧ୍ୟ ଚାଲି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଧବ ଚକ୍ରଚକ୍ର୍ୟବିନିଭୃତ ଭଦ୍ରାଭିରଘ୍ୟୁଜ୍ଜ୍ୱलं ଶ୍ରୀକଣ୍ଠः ପ୍ରମୁଖः ଖିଲାବରଶିଖା ଦୁଷ୍ଟାଙ୍ଘ୍ରିପୀଠୋତ୍ପलं ଶ୍ରୀନୀଳାଚଲମୌଳିମଣ୍ଡନମହା ନୀଳାୟମାनं ମହ ଶ୍ରୀଭୂମାଧରିतं ସ୍ମରं ଭବତୁ ନଃ ପ୍ରତ୍ୟୋହତ୍ୟୋଦ୍ୟତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ରମଣୀୟ, କମନୀୟ, ଶୋଭନୀୟ, ବରଣୀୟ, ଅଭିନନ୍ଦନୀୟ ଦିବ୍ୟ ପାରମାର୍ଥିକ ମଧୁଦଣ୍ଡ, ଇଏ ବ୍ରଜଦାଣ୍ଡ, ଇଏ ଶ୍ରୀକ୍ଷେତ୍ର ଭାବ ଶ୍ରୀଖଣ୍ଡ ଖଣ୍ଡଶାଳ ଆପଣମାନଙ୍କୁ ଦୃଶ୍ୟମାନ ହେଉଛନ୍ତି। ଅପୂର୍ବ ଭାବରେ ଏଇ ଅଁଳା ବେଢ଼ା ସୁନ୍ଦର ଭାବରେ ଆଜି ମହାପ୍ରଭୁଙ୍କୁ ଚାହିଁ ରହିଛି। ହେ ପ୍ରଭୁ, ଆପଣଙ୍କୁ ଶତ ଶତ ନମସ୍କାର। ନମଃ ପୁରସ୍ତାଦତ୍ଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ। ପ୍ରଭୁ, ଆପଣଙ୍କ ପଛରେ ରହି ମୁଁ ଆପଣଙ୍କୁ ନମସ୍କାର କରୁଛି। କେତେବେଳେ ଆପଣଙ୍କୁ ନମସ୍କାର କରିବାର, ଆପଣ ମୋତେ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖୁଥିବି, ଏମିତି କେତେବେଳେ କାମନା ଆସେ, କିନ୍ତୁ ଏଇ କାମନା ଚରିତାର୍ଥ ହୁଏ ନାହିଁ, ସଫଳ ହୁଏ ନାହିଁ। ପ୍ରଭୁ, ମୁଁ ଆଜି ଆପଣଙ୍କୁ ନମସ୍କାର କରୁଛି। ନମଃ ପୁରସ୍ତାଦସ୍ଥ ପୃଷ୍ଠତସ୍ତେ ନମସ୍ତୁତେ ସର୍ବତ ଏବ ସର୍ବ। ଅନନ୍ତ ବୀର୍ଯ୍ୟା ମିତ ବିକ୍ରମସ୍ତ୍ୱಂ ସର୍ବಂ ସମାପ୍ନୋଷି ତତୋଷି ସର୍ବ। ଆହା ହା ହା ହା, କାଳିଆ ମୁଖ ଏ ସୁନ୍ଦର ଭାବରେ ଲୀଳା ଶ୍ରୀକ୍ଷେତ୍ରରେ।
ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଯେଉଁ ସ୍ନାନ ପୂର୍ଣ୍ଣିମାର ଅବସରରେ ପ୍ରଭୁଙ୍କ ନିକଟରେ ଦର୍ଶନ କରିବାର ଯେଉଁ ଅଭିପ୍ରାୟ ଥିଲା, ତାହା ପୂର୍ଣ୍ଣ ହେଇଛି ଏବଂ ପ୍ରଭୁଙ୍କ ନିକଟରେ ସାରା ଓଡ଼ିଶାବାସୀଙ୍କର ତଥା ସାରା ଜଗତର କଲ୍ୟାଣ ପାଇଁ, ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ତାଙ୍କରି ନିକଟରେ ପ୍ରାର୍ଥନା କରିଛି। ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ତା ସହିତ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସରକାର ଏବଂ ପୁରା ସାରା ଓଡ଼ିଶା ଟିମ୍ ସମସ୍ତଙ୍କର ସଦିଚ୍ଛାରେ ଓଡ଼ିଶା ଆଗକୁ ବଢ଼ିବ, ସମୃଦ୍ଧ ହେବ, ଆଉ ସେଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ମୋର ସୌଭାଗ୍ୟ, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମୋତେ ମହାପ୍ରଭୁଙ୍କର ଦର୍ଶନ କରିବାର ପରମ ସୌଭାଗ୍ୟ ମିଳିଲା। ମୁଁ ମୋ ଜୀବନର ପ୍ରଥମ ଥର କରିକି ସ୍ନାନ ପୂର୍ଣ୍ଣିମାରେ ଆଜି ଶ୍ରୀକ୍ଷେତ୍ରକୁ ଦର୍ଶନ ପାଇଁ ଆସିଥିଲି। ମଙ୍ଗଳ ଆରତୀ ବି ଦେଖିବାର ସୌଭାଗ୍ୟ ମିଳିଲା। ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ମାନବ ଜାତି ଉପରେ ରହୁ। ବିଶ୍ୱର ଯେଉଁ ଭଳିଆ ଏକ ଉତ୍ତେଜନାପୂର୍ଣ୍ଣ, ଉତ୍କଣ୍ଠାପୂର୍ଣ୍ଣ ସମୟ ଅଛି, ସେ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ମାନବ ଜଗତ ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଆମ ସମସ୍ତଙ୍କ ଜୀବନ ଆହୁରି ସୁଖମୟ ହେଉ। ଏଇଟା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ଦ୍ୱାରପାଳଙ୍କ ଅବତାର କେମିତି ହେଲେ ଏବଂ ଜଗନ୍ନାଥଙ୍କର ଧାମରେ ଇ ମର୍ତ୍ତ୍ୟ ବୈକୁଣ୍ଠରେ ଶ୍ରୀଖଣ୍ଡ ଖଣ୍ଡଶାଳରେ ଇ ମହାପ୍ରଭୁଙ୍କର ସେବା ନିମିତ୍ତ କିପରି ସ୍ଥାପନ ହେଲେ ଯଦି କୁହାଯାଆନ୍ତି, ତେଣୁ ପ୍ରତ୍ୟୁଷରୁ ଆମେ ଯେଉଁ କଥା ଶୁଣୁଥିଲେ, ଏଇ ଯେଉଁ ଦ୍ୱାରପାଳଙ୍କ କଥା, ଜୟ ବିଜୟଙ୍କ କଥା, ତୃଣାର ବିନ୍ଦୁଙ୍କ କନ୍ୟା ଦର୍ଶନ ମାତ୍ରକେ ଇଏ ଯେଉଁ ଦୁଇ ପୁତ୍ର ଜନ୍ମ ହେଲେ, ଗୋଟିଏ ହେଉଛନ୍ତି ଜୟ, ଆଉ ଗୋଟିଏ ହେଉଛନ୍ତି ବିଜୟ। ଇଏ ଜୟ ଆଉ ବିଜୟ ଦୁଇ ଜଣ ଯାକ ଯାଇଛନ୍ତି ଯଜ୍ଞ କରିବାକୁ। ଇଏ ଯଜ୍ଞ ଯେତେବେଳେ କରିଛନ୍ତି, ଦୁଇ ଜଣେ ହେଲେ ଆଚାର୍ଯ୍ୟ, ଆଉ ଜଣେ ହେଲେ ବ୍ରହ୍ମା। ଦୁଇ ଜଣ ଯଜ୍ଞ ସମ୍ପାଦନ ହେଲା। ଯଜ୍ଞ ସମ୍ପାଦନ ହେଲା ପରେ ଦକ୍ଷିଣା ବାଣ୍ଟ ହେଲା। ଯେତେବେଳେ ଦକ୍ଷିଣା ବାଣ୍ଟ ହେଲା, ଜୟଙ୍କ ବିଜୟରେ ଯେତିକି ଦକ୍ଷିଣା ପଡ଼ିଲା ଏବଂ ବିଜୟଙ୍କର ଆଚାର୍ଯ୍ୟଙ୍କର ଯେତିକି ଦକ୍ଷିଣା ପଡ଼ିଲା, ଆଚାର୍ଯ୍ୟମ ଦୁଇ ଗୁଣମ ତଥା ଆଚାର୍ଯ୍ୟ ଯଜ୍ଞରେ ଦକ୍ଷିଣା ମାନେ ଆଚାର୍ଯ୍ୟ ଦୁଇ ଗୁଣା ନେଇଥାନ୍ତି। ତେଣୁ ଏଇ ଯେଉଁ ବ୍ରହ୍ମା ଅଛନ୍ତି, ତାଙ୍କର ଏକ ଗୁଣା ଦକ୍ଷିଣା। ତେଣୁ ଦୁଇ ଜଣ ଯେତେବେଳେ ଘରକୁ ଫେରିଲେ, ଦୁଇ ଜଣ ଭାଇ ଚିନ୍ତା କଲେ, ନାଇଁ ନାଇଁ, ଯେତେବେଳେ ଆମେ ଯେଉଁ ଦକ୍ଷିଣା ଆଣିଛେ ସେଇ ଦକ୍ଷିଣାକୁ ସମାନ କରି ଭାଗ ବାଣ୍ଟ କରିଦେବା। କିନ୍ତୁ ବିଜୟ ମନା କଲେ, ନାଇଁ ନାଇଁ ନାଇଁ, ଯାର ଯେତିକି ଯିଏ ପାଇଛି ଯେତିକି ଦକ୍ଷିଣା, ସିଏ ସେତିକି ଦକ୍ଷିଣା ନେବ। ତେଣୁ ବିଜୟ ଜୟଙ୍କୁ ଶାପ ଦେଲେ, ତୁ ଯଦି ସବୁ ଗ୍ରାହ କରି ନିଜେ ସମସ୍ତ ଦକ୍ଷିଣାକୁ ଗ୍ରାହ୍ୟ କରି ତୁ ଦେବାକୁ ନ ଚାହୁଁଛୁ, ତେଣୁ ତୁ ଗ୍ରାହ ହେଇଯା। ଆଉ ଏହା ଶୁଣି ଜୟ ମଧ୍ୟ ଶାପ ଦେଲେ, କହିଲେ ତୁ ଯଦି ଦେବାକୁ ଚାହୁଁଛୁ ତାହେଲେ ତୁ ଚକ୍ର ହେଇଯା। ଏହି ସମୟରେ ଆପଣ ଗଜ ଉଦ୍ଧାରଣ ବେଶ କଥା ଶୁଣିଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଗଜ ଉଦ୍ଧାରଣ ଯେଉଁ ହେଇଥିଲେ ଏବଂ ଗ୍ରାହ କୁମ୍ଭୀରଙ୍କୁ ଧ୍ୱଂସ କରି, ଚକ୍ରରେ ନାଶ କରି ମହାପ୍ରଭୁ ଇଏ କୁମ୍ଭୀରକୁ, ଗଜକୁ ଉଦ୍ଧାର କରିଥିଲେ। ତେଣୁ ଏଇ ଗଜ ଆଉ କୁମ୍ଭୀର ଦୁଇ ଜଣ ଯାକ ପରବର୍ତ୍ତୀ ମୁହୂର୍ତ୍ତରେ ଜୟ ଆଉ ବିଜୟ ହେଇଛନ୍ତି। ସୁନ୍ଦର ଭାବରେ ଦେଖୁଛନ୍ତି ବଡ଼ଦାଣ୍ଡ ସୁନ୍ଦର ଭାବରେ ଇ ଯେଉଁ ଅପୂର୍ବ ଲୋକାରଣ୍ୟରେ ପରିପୂର୍ଣ୍ଣ ହେଇଛନ୍ତି। ଅପୂର୍ବ କାଳିଆ ଆଖି, ଇ ଯେଉଁ ଆଖି, ଆଖି ସିନା ସାଖେ ଆଖି କରତା, ଆଖେ ହିଁ ସାକ୍ଷୀ ଆଖି ଜ୍ଞାନଦାତା, ଆଖିରେ ଆଖିକୁ ଭଜରେ ବାବୁ, ଆଖି ଥିଲେ ଚକାଖି ପାଇବୁ। ଆହା ହା, ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଆଖି, ଏ ଦିବ୍ୟ ଆଖିର ବର୍ଣ୍ଣନା କିଏ କରିପାରିବ? ଶେଷ ଗଣେଶ ମହେଶ ସୁରେଶ ଯହି ନିରନ୍ତର ଗାବେ, ବ୍ରହ୍ମା ଶଙ୍କର ଆଦି ଯିଏ ନିରନ୍ତର ଲେଖି ଲେଖି ମଧ୍ୟ ତାଙ୍କର ଆଦି ଅନ୍ତକୁ ପାଉନାହାନ୍ତି, ବେଦ ଯେଉଁଠି ନ ଏତି ନ ଏତି ନେତି ନେତି କହୁଛନ୍ତି, ସେହି ଆଖିର ବର୍ଣ୍ଣନା କିଏ କରିପାରିବ? ତେଣୁ ଇଏ ଯେଉଁ ମହାପ୍ରଭୁଙ୍କର ଆଖି, ଇଏ ମହାପ୍ରଭୁଙ୍କର ଆଖି ହେଉଛି ଶ୍ୱେତପଦ୍ମ ଡୋଳା। ଇଏ ଯେଉଁ ବିନ୍ଦୁ ଅଛନ୍ତି, ଇଏ ବ୍ରହ୍ମ ବିନ୍ଦୁ। ବ୍ରହ୍ମର ଅର୍ଥ କ'ଣ? ଆପଣ ଦେଖୁଛନ୍ତି ଇଏ ଆଖି ମଧ୍ୟରେ କଳାର ବିନ୍ଦୁ, ଇଏ କଳା ବିନ୍ଦୁ, କୃଷ୍ଣ ବିନ୍ଦୁ, ଇଏ କ'ଣ? ନାହಂ ନାହಂ ନଚ ସ୍ଥାନ ଯୋଗମ ନାହಂ ସର୍ବಂ ଦର୍ଶାମି ହୃଦ ଯୋଗମ। ତେଣୁ ଇଏ ଯେଉଁ ମୁଁ ଏଇ ଦିବ୍ୟ ଆଖିର ଯେଉଁ ପରିପୃଷ୍ଟ ଅଛନ୍ତି, ଯେଉଁ ସୁନ୍ଦର ବିନ୍ଦୁ ଅଛନ୍ତି, ଇଏ ହେଉଛନ୍ତି ବ୍ରହ୍ମ। ଯଦି ଭକ୍ତ ପଚାରୁଛି, ପ୍ରଭୁ ଯଦି ଇଏ ଯେଉଁ ଆଖିର ବିନ୍ଦୁ ହେଉଛି ବ୍ରହ୍ମ, ତାହେଲେ ବ୍ରହ୍ମର ସ୍ୱରୂପ କ'ଣ? ନା ସ୍ଥାନମ ନମାନମ ନଚ ନାଦ ବିନ୍ଦୁ ରୂପମ ନରେଖା ନଚ ଧାରୁ ବର୍ଣ୍ଣମ। ୟାର ସ୍ଥାନ ନାହିଁ, ୟାର ମାନ ନାହିଁ, ୟାର ବର୍ଣ୍ଣ ନାହିଁ ଏବଂ ଏହାର ରେଖା ନାହିଁ। ଆଉ କ'ଣ ନା ଦୃଷ୍ଟ୍ୟୋ ନ ଦୃଶ୍ୟମ ଶ୍ରବଣಂ ନ ଶ୍ରାବ୍ୟ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ତେଣୁ ଇଏ ଦେଖି ହୁଅନ୍ତି ନାହିଁ କି କାହାକୁ ଦେଖେଇ ହୁଅନ୍ତି ନାହିଁ। ତେଣୁ ଇଏ ଏଇ ପ୍ରକାର ବ୍ରହ୍ମ ନା ହଉ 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 ପ୍ରଭୁ, ଇଏ ତାହେଲେ ଇଏ ଅପୂର୍ବ ବ୍ରହ୍ମ, ଇଏ ଅପୂର୍ବ ଶ୍ୱେତପଦ୍ମ ଡୋଳାରେ ଅପୂର୍ବ ବ୍ରହ୍ମବିନ୍ଦୁ ସ୍ଥାପିତ ହୋଇ ସୁନ୍ଦର ଭାବରେ ଭକ୍ତମାନଙ୍କୁ ପ୍ରେମର ବିଞ୍ଚି ଦେଉଛନ୍ତି ରେଖା, ପ୍ରେମର ବିଞ୍ଚି ଦେଉଛନ୍ତି, ଭାବର ବିଞ୍ଚି ଦେଉଛନ୍ତି ରେଖା। ଅପୂର୍ବ ପ୍ରେମ ଭକ୍ତିରେ ଇ ବଡ଼ଦାଣ୍ଡର ଗୌହରକୁ ସମସ୍ତଙ୍କୁ ପ୍ଲାବିତ କରୁଛନ୍ତି। ଜଣେ ପଚାରିଲେ, କହିଲି ଏଇ ଯେଉଁ ମହାପ୍ରଭୁ, ଇଏ ହେଉଛନ୍ତି ପତିତ ପାବନ ମହାପ୍ରଭୁ। ତେଣୁ ମୋର ସ୍ୱତଃ ଜାଗ୍ରତ ହୁଅନ୍ତି, ଭାବ ଗୋଟିଏ ଜାଗ୍ରତ ହୁଅନ୍ତି କି ଇଏ ମହାପ୍ରଭୁ ପତିତ ପାବନ ମହାପ୍ରଭୁ ନୁହନ୍ତି। କାହିଁକି ନା ଆପଣ ଦେଖିବେ ଇଏ ଯେଉଁ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି, ୟାଙ୍କର ହାତ ଅର୍ଦ୍ଧ ଉର୍ଦ୍ଧ୍ୱ ବାହୁ ତୋଳି ଇଏ ଭକ୍ତକୁ ଆଲିଙ୍ଗନ କରୁଛନ୍ତି। ଯଦି ମହାପ୍ରଭୁଙ୍କର ସାନ୍ନିଧ୍ୟରେ ଯିଏ ଆସୁଛି, ସିଏ ମଧ୍ୟ ବ୍ରହ୍ମବିଦ ବ୍ରହ୍ମୈବ ଭବତି।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସରୁମ୍, ଉନ୍ନତ ମାନର ପାଠପଢ଼ା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ ଚାରିଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।